ଗୃହମନ୍ତ୍ରୀ ଅମିତ ଶାହ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ବିଏସଏଫ ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ପୁଣି ଥରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅପରେସନ ସିନ୍ଦୁର ପାକିସ୍ତାନର ମୁଖା ଖୋଲି ଦେଇଛି ବୋଲି କହିଛନ୍ତି ଗୃହମନ୍ତ୍ରୀ। ଆତଙ୍କବାଦ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ପ୍ରାୟୋଜିତ, ଇଏ କଥାକୁ ବେଶ ଦମ୍ଭୋକ୍ତିର ସହିତ କୁହାଯାଇଛି ଏବଂ ଆତଙ୍କବାଦୀଙ୍କ ଉପସ୍ଥିତିରେ ପାକିସ୍ତାନ ସେନାର ଉପସ୍ଥିତି ଏହାର ପ୍ରମାଣ ମଧ୍ୟ ଦେଉଛି ବୋଲି କହିଛନ୍ତି ଶାହ। ତେବେ ପାକିସ୍ତାନର 100 କିଲୋମିଟର ଭିତରେ ପଶି ଉଚିତ ଶିକ୍ଷା ଦେଇଛି ଭାରତ। ଅପରେସନ ସିନ୍ଦୁରରେ ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ବିଏସଏଫ ଥିବା ଯାଏ ପାକିସ୍ତାନ ସେନା ଇଞ୍ଚେ ବି ଆଗକୁ ବଢିପାରିବ ନାହିଁ, ଇଏ ବଡ ସ୍ପଷ୍ଟୋକ୍ତି ଆଜି ଅମିତ ଶାହଙ୍କ ପକ୍ଷରୁ ସାମ୍ନାକୁ ଆସୁଛି। ଯୋଉ ବିଜ୍ଞାନ ଭବନ ଯାହା ଦିଲ୍ଲୀଠାରେ ରହିଛି, ସେଠାରେ ଯେତେବେଳେ ବିଏସଏଫ ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେଠାରେ ଯୋଗ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେ ଉତ୍ସବ ମଞ୍ଚରୁ ପାକିସ୍ତାନକୁ ଟାର୍ଗେଟ କରିଥିଲେ ବା ଏକ ପ୍ରକାର ପାକିସ୍ତାନ ଉପରେ ବର୍ଷିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଅପରେସନ ସିନ୍ଦୁର ଦ୍ୱାରା କିଭଳି ଭାବେ ଭାରତର ଆତ୍ମନିର୍ଭରତା ସାମ୍ନାକୁ ଆସୁଛି, ଆତ୍ମନିର୍ଭର ସଫଳତା ସାମ୍ନାକୁ ଆସୁଛି, ସେ କଥା ମଧ୍ୟ କହିଥିଲେ ତଥା ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି ଭାରତ, ଯାହାକି ଆଗକୁ ବି ଜାରି ରହିବ। ଇଏ ବଡ ବୟାନ ବର୍ତ୍ତମାନ ସମୟରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ପାକିସ୍ତାନ ଓ ଭାରତ ଭିତରେ ଏକ ପ୍ରକାର ଇଏ ଶୀତଳ ଯୁଦ୍ଧ ବା ବାକ୍ ଯୁଦ୍ଧ ଚାଲିଛି ବୋଲି କୁହାଯାଇପାରିବ, କାରଣ ଗୋଟେ ପଟେ ବାରମ୍ବାର ଭାରତ ବିରୁଦ୍ଧରେ ବିରୁଦ୍ଧାଚରଣ କରୁଛି ପାକିସ୍ତାନ, ବିଭିନ୍ନ ପ୍ରକାର ବୟାନ ସେପଟୁ ଯେତେବେଳେ ସାମ୍ନାକୁ ଆସୁଛି, ତାର କଡା ବୟାନ ମଧ୍ୟ ଭାରତ ପକ୍ଷରୁ ବି ସାମ୍ନାକୁ ଆସୁଛି। ସିଏ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ତମାମ ଯୋଉ ନେତା ମନ୍ତ୍ରୀ ରହିଛନ୍ତି, ସାଂସଦ ମାନେ ରହିଛନ୍ତି, ସେମାନେ ପାକିସ୍ତାନକୁ ଟାର୍ଗେଟ କରୁଥିବା ଦେଖାଯାଇଛି। ଯୋଉ ଧାରାରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ସିଧାସଳଖ ପାକିସ୍ତାନକୁ ଟାର୍ଗେଟ କରାଯାଇଛି। ବିଏସଏଫ ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ପାକିସ୍ତାନ ଉପରେ ବର୍ଷିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ।
घटनाक्रम चल रहा था तब, क्योंकि युद्ध घोषित नहीं हुआ था, बीएसएफ ने भी बॉर्डर नहीं छोड़ी थी, बीएसएफ भी मोर्चे पर थी। जब उस ओर से गोलाबारी हो रही थी, सेल चल रहे थे, गोलियां चल रही थी, बीएसएफ के जवानों ने भी एक इंच भी पीछे हटे बगैर उनके गोली का जवाब गोले से देने का काम किया और उनको ये बता दिया कि बीएसएफ 24 घंटा 365 दिन तैनात है और जब तक बीएसएफ है, पाकिस्तान की सेना एक इंच भी आगे नहीं बढ़ सकती है।